ମଣିଷ ଯେତେବେଳେ ଅସହାୟ ହୋଇପଡ଼େ, ନିଜର ନିଜର ଲାଗୁଥିବା ଦୁନିଆ ଯେତେବେଳେ ପର ପର ଲାଗେ, ଆଉ ସାହାରା ବୋଲି କେହି ନଥିବା ଅନୁଭବ ହୁଏ, ସେତେବେଳେ ମଣିଷ ନିଜ ଭାଗ୍ୟକୁ ଧିକ୍କାର ଦେଇ ଏମିତି ଧକେଇ ଧକେଇ କାନ୍ଦେ। ଏଇ ଯେମିତି ପହ୍ଲା ତଳେ ପଡ଼ି ରହି କାନ୍ଦୁଛନ୍ତି 70 ବର୍ଷର ବୃଦ୍ଧା ଚମ୍ପା ସିଂ।
ଆଣିକି ଚାଉଳ ଗୋଳ ଯାହା ଥିଲା, ଧାନ ଚାଉଳ ପଇସା ପତ୍ର ସବୁ ଆଡ଼େଇ କାଢ଼େଇ କଂସା ବାସନ ନେଇକି ଗଲା। ଗାଡ଼ିରେ ବସେଇକି ନେଲା ସେ ପଙ୍କଜ ନେଲା ଆଦି ଗାଡ଼ିରେ ବସେଇକି ନେଲା। ମୁଇଁ 2 ବର୍ଷ ରହିଛି, 2 ବର୍ଷରେ ଏଇଆ ମୋତେ କଲା। ଆଉ କ'ଣ କରିବି ଆଜ୍ଞା? ମୋର ତ ଯାହା ଯେଉଁଟା ସବୁ ନେଇଛି, ମୁଁ ଏନେ ଖାଲିଟା। ଗାଁ ବାଲା ରଖିଚିନି ଆଜ୍ଞା, କିଏ କ'ଣ ରଖିବେ? ରଖିଚିନି, ଗାଁ ବାଲା ଖାଇ ଏତେ ପିତେ ଦଉଚୁନି, ଆଉ କ'ଣ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରୋଡ଼ଙ୍ଗ ଗାଁର ବୃଦ୍ଧା ଚମ୍ପା ସିଂଙ୍କ ସ୍ୱାମୀ 20 ବର୍ଷ ତଳୁ ପରପାରିକୁ ଚାଲିଯାଇଛନ୍ତି। ପିଲାପିଲି କିଛି ନଥିବାରୁ ବୃଦ୍ଧାବସ୍ଥାରେ ହଇରାଣ ହେଉଥିବା ବେଳେ ତାଙ୍କୁ ତାଙ୍କ ସମ୍ପର୍କୀୟ ପୁତୁରା ପାଖକୁ ନେଇଯାଇଥିଲେ। ପ୍ରାୟ 2 ବର୍ଷ ହେବ ତାଙ୍କ ପାଖରେ ରହିବା ପରେ ଯେତେବେଳେ ଚମ୍ପା ରୋଗରେ ପଡ଼ିଲେ, ସେତେବେଳେ ତାଙ୍କୁ ଘରୁ ତଡ଼ିଦେଲେ। ଚମ୍ପାଙ୍କୁ ମିଳୁଥିବା ଭତ୍ତା, ରାସନ କାର୍ଡ, ଜମିପଟା ହଡ଼ପ କରି ବୃଦ୍ଧା ଖୁଡ଼ିଙ୍କୁ ପର କରିଦେଇଛି ସ୍ୱାର୍ଥପର ପୁତୁରା।
ବୁଢ଼ୀଟା ଏଠୁ ଦାଣ୍ଡରେ କାନ୍ଦୁଥିଲା। ମୁଁ ଦୋକାନକୁ ଆମ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆସିଥିଲୁ ଏଇ ଅରୁଣ ସାହୁ ଦୋକାନକୁ। ସେଠୁ ମୋହନ ସାହୁ ବୋଲି ମୋତେ କହିଲେ ଯୁଅ ଦେଖ ସେ ବୁଢ଼ୀ କେମିତି କାନ୍ଦୁଛି। ବିସ୍କୁଟ ଧରିକି ସେ ବୁଢ଼ୀଙ୍କ ପାଖକୁ ମୁଁ ଯାଇଛୁ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ। ବୁଢ଼ୀ ଦେଖିକି ସେ କାନ୍ଦିଲା, ବହୁତ କାନ୍ଦିଲା ଯେହେତୁ, କିନ୍ତୁ ମୁଁ ଧୈର୍ଯ୍ୟ ଧରି ପାଇଲିନି। ସେଠୁ ବୁଢ଼ୀକି କହିଲି ନେଇଯିବାକୁ ଆମ ଘରକୁ। ଦାଣ୍ଡରେ ଥିଲା ସେ ବୁଢ଼ୀଟି, ତାକୁ ମୁଇଁ ଆଣିକି ଏଠୁ ନିଜ ଜାଗାରେ ତାକୁ ପଲା ଖଣ୍ଡେ କରିକି ତାକୁ ଆଜି ମାସେ ଖଣ୍ଡେ ହେଲାଣି ତାର ସବୁ ଲୁଗାପଟା ସବୁ ଯେକୌଣସି ଏଠୁ ଜେଡ଼ ପର୍ଯ୍ୟନ୍ତ ସବୁ ଜିନିଷପତ୍ର ଦେଇକି ମୁଁ ତା ଦାୟିତ୍ୱ ନେଉଛି ଆଜ୍ଞା।
ଆଉ ଏତିକି ବେଳେ ଅସହାୟ ବୃଦ୍ଧାଙ୍କୁ ସାହା ହୋଇଛନ୍ତି ସେଇ ଗାଁର ମନ୍ମଥ ପ୍ରଧାନ। ମନ୍ମଥ ମାନବିକତାର ପରିଚୟ ଦେଇ ବୃଦ୍ଧାଙ୍କୁ ନିଜ ଘରେ ଆଣି ଏକ ନଡ଼ା ଛପର କୁଡ଼ିଆ କରି ଆଶ୍ରୟ ଦେଇଛନ୍ତି। ଆଉ ଚମ୍ପାଙ୍କର ଖାଦ୍ୟପେୟଠାରୁ ଆରମ୍ଭ କରି ଲୁଗାପଟା ଓ ଔଷଧ ଖର୍ଚ୍ଚ ବି ବହନ କରୁଛନ୍ତି।
ବିଡ଼ିଓ ତହସିଲଦାର ଉଭୟଙ୍କୁ, ବିଡ଼ିଓ କଙ୍କଡ଼ାହାଡ଼ ଆଉ ତହସିଲଦାର କଙ୍କଡ଼ାହାଡ଼, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଗୋଟେ ଜଏଣ୍ଟ ରିପୋର୍ଟ ସେ ଦେବେ, ଇନକ୍ୱାରି ରିପୋର୍ଟ। ଆଉ ଭିଜିଟ୍ କରିବେ ତାଙ୍କୁ, ସ୍ପଟ୍ ଭିଜିଟ୍ କରି ତାଙ୍କ ଘରକୁ ଯିବେ। ଆଉ ସେଠି ଯଦି ସେମିତି ସରକାରୀ ସ୍କିମ୍ ଯାହା ବି ସେ ପାଉଥିବେ ବେନିଫିଟ୍, ସେ କେମିତି ତାଙ୍କ ପାଖରେ ରହିବ, ସେ ପାଇପାରିବେ। ଆଉ ଦ୍ୱିତୀୟ କଥା, ଯଦି ସେ ଏଲିଜିବଲ୍ ଅଛନ୍ତି ଆଉ କୌଣସି ସରକାରୀ ସ୍କିମ୍ କୌଣସି ପ୍ରକାର ବି ଯଦି ପାଇବାକୁ ଥିବେ, ତାହେଲେ ତାକୁ ଇମିଡ଼ିଏଟଲି କେମିତି ବ୍ୟବସ୍ଥା କରିବେ, ସେସବୁରେ ନିଶ୍ଚିତ ଭାବରେ ତତ୍ପରତା ଦେଖାଇବେ। ଆଉ ବହୁତ ଜଲ୍ଦି ଗୋଟେ ଦୁଇ ଦିନରେ ଏଇଟା ସମାଧାନ କରିଦିଆହେବ।
ତେବେ ପରପରି ଲାଗୁଥିବା ଦୁନିଆରେ ରକ୍ତ ସମ୍ପର୍କ ଠକି ଦେଇପାରେ, ହେଲେ ବିନା ରକ୍ତର ହୋଇ ବି ଚମ୍ପାଙ୍କୁ ମନ୍ମଥ ମା ପରି ଯେଉଁ ସେବା କରୁଛନ୍ତି, ତାହା ସମାଜ ପ୍ରତି ବେଶ ପ୍ରେରଣାଦାୟୀ। ଅସହାୟ ବୃଦ୍ଧାଙ୍କୁ ଶୀଘ୍ର ତାଙ୍କ ହକ୍ ଦିଆଯାଉ ଏବଂ ସରକାରୀ ସୁବିଧାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ ବୋଲି ଗାଁ ଲୋକେ ଦାବି କରିଛନ୍ତି। କାମାକ୍ଷା ନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।